ପୁଣି ଫେରିଲା ଟିକା ପଲିଟିକ୍ସ। କେବଳ ନବୀନ ମୋଦିଙ୍କ ଫଟୋ ଗଲା କୁଆଡେ? ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବିଜେପି କର୍ମୀଙ୍କ ପ୍ରତିବାଦ। ଅଫଲାଇନ ଟିକାକରଣ ପାଇଁ ଟିକାଦାନ କେନ୍ଦ୍ରରେ ବିଜେପିର ପ୍ରତିବାଦ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ହୋହାଲ୍ଲା କରିଥିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଯାଉ ବୋଲି ସେମାନେ ଦାବି କରିଥିଲେ।
ଟୀକାକରଣ କାର୍ଯ୍ୟକ୍ରମରେ କୌଣସି ପ୍ରକାର ରାଜନୀତି ହେବା ଉଚିତ ନୁହେଁ। ମାତ୍ର ରାଜନୀତି ରାଜ୍ୟ ସରକାର କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉଦ୍ୟମ କ୍ରମେ ସମଗ୍ର ଭାରତବର୍ଷରେ ଟୀକାକରଣ କାର୍ଯ୍ୟକ୍ରମ 21 ଜୁନ ପାଖରୁ 18ରୁ 45 ବର୍ଷ ଯୁବକମାନଙ୍କ ପାଇଁ ଏ ଆୟୋଜନ କରାଯାଇଛି। ମାତ୍ର ଟୀକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର କୌଣସି ଫଟୋ ନାହିଁ ବା ପ୍ରଧାନମନ୍ତ୍ରୀଙ୍କର କୌଣସି ବାର୍ତ୍ତା ମଧ୍ୟ ନାହିଁ, ଯାହାକି ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଯାଇକି ସେ କଥାଟା ଦେଖିଲେ, ତାଙ୍କ ମନକୁ ବହୁତ ଆଘାତ ଲାଗିଲା ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନେଇକରି ଷ୍ଟେଜରେ ରଖିଲେ ଏବଂ ପ୍ରଶାସନ ପାଖରେ ଦାବି ମଧ୍ୟ ରଖିଲେ ଯେ ଏଭଳି ହେବା ଉଚିତ ନୁହେଁ।
ଅନ୍ୟପଟେ ଏ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଜନସାଧାରଣଙ୍କ ପଇସାରେ ଟିକାକରଣ ହେଉଛି। ଏଥିରେ ମୋଦି ଟିକା, ଷ୍ଟାଲିନ ଟିକା, ମମତା, ନୀତିଶ ଟିକା କି ନବୀନ ଟିକା କଣ? ଟିକା ଫଟୋକୁ ନେଇ ରାଜନୀତି ହେବା ଉଚିତ ନୁହେଁ। ରାଜନୈତିକ ଦୃଷ୍ଟିକୋଣରୁ ବିବାଦ କରାଯାଉଛି। ଟିକାରେ କଣ କେନ୍ଦ୍ର ଫଣ୍ଡ? ଏଥିରେ କଣ ରାଜ୍ୟମାନଙ୍କର ଯୋଗଦାନ ନାହିଁ? ଏହାକୁ ହୀନ ରାଜନୀତି କରିବା ଉଚିତ ନୁହେଁ ବୋଲି ଦେବୀ ମିଶ୍ର କହିଛନ୍ତି।
ଆଜ୍ଞା, ଇଏ ହେଉଛି ଜନସାଧାରଣଙ୍କ ପଇସା। ସେଥିରେ ମୋଦି ଟୀକା, ନବୀନ ଟୀକା କି ମମତା ବାନାର୍ଜୀ ଟୀକା କି ଷ୍ଟାଲିନ ଟୀକା, ନୀତିଶ ଟୀକା, ଏସବୁ ଟୀକା, କୌଣସି ଟୀକାରେ ଟୀକାକରଣକୁ ନେଇକରି, ଫଟୋକୁ ନେଇକରି ରାଜନୀତି ହେବା ଉଚିତ। କିନ୍ତୁ ଏଇଟା ଟୀକାରେ ଗୋଟେ ଫଟୋ ବାହାରିବା, ଏ ପରମ୍ପରାଟା ହେବା ଉଚିତ।
ତେବେ ଆଗକୁ ବିଜେପି ତାର ପ୍ରତିବାଦ ଜାରି ରଖିବ ନା ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, MBC news.